ବାଲେଶ୍ୱରରେ ଉଦ୍ଘାଟିତ ହେଲା ନୋସିର ଶିଳ୍ପ ଏବଂ ଗ୍ରାହକ ଏକ୍ସପୋ ଏବଂ ଅଟୋ ଏକ୍ସପୋ 2025। ଉତ୍ତର ଓଡ଼ିଶାରେ କ୍ଷୁଦ୍ର ଶିଳ୍ପର ବିକାଶ କ୍ଷେତ୍ରରେ ଏହି ଶିଳ୍ପଭିତ୍ତିକ ମେଳା ପ୍ରୋତ୍ସାହିତ କରିବ ବୋଲି କହିଲେ ଅତିଥି। ଓଡ଼ିଶା ସରକାରଙ୍କର କ୍ଷୁଦ୍ର, ଲଘୁ ଏବଂ
ବାଲେଶ୍ୱର ଷ୍ଟେସନ ଛକରେ ଖୋଲିଛି 1 ଓ 2 gram gold forming jewellery showroom। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳମହଲା, ଷ୍ଟେସନ ଛକ, ବାଲେଶ୍ୱର।
ମଧ୍ୟମ ଉଦ୍ୟୋଗ ଏମ୍ଏସ୍ଏମ୍ଇ ବିଭାଗ ସହଯୋଗରେ ଉତ୍ତର ଓଡ଼ିଶା Chamber of Commerce and Industries ବା ନୋସି ପକ୍ଷରୁ ଚାରିଦିନିଆ ଶିଳ୍ପ ଓ ଗ୍ରାହକ ଏକ୍ସପୋ ଏବଂ ଅଟୋ ଏକ୍ସପୋ 2025 ବାଲେଶ୍ୱର ସହର ଉପକଣ୍ଠ ବାମପଦାସ୍ଥିତ ନୋସି ବିଜନେସ୍ ପାର୍କଠାରେ ଉଦ୍ଘାଟିତ ହୋଇଯାଇଛି। ରାଜ୍ୟ ଶାସକ ଦଳ ଉପମୁଖ୍ୟ ସଚେତକ ତଥା ରେମୁଣା ବିଧାୟକ ଗୋବିନ୍ଦ ଚନ୍ଦ୍ର ଦାସ, ବାଲେଶ୍ୱର ଜିଲ୍ଲାପାଳ ସୂର୍ଯ୍ୟବଂଶୀ ମୟୂର ବିକାଶ, ଉପଜିଲ୍ଲାପାଳ ଶିବ ମାଲବୀୟ, ରାଜ୍ୟ ଶିଳ୍ପ ନିର୍ଦ୍ଦେଶାଳୟର ଅତିରିକ୍ତ ନିର୍ଦ୍ଦେଶକ ପି ପ୍ରଭାକର ରାଓ, ଏମ୍ଏସ୍ଏମ୍ଇ ବିଭାଗ ନିର୍ଦ୍ଦେଶକ ପି କେ ଗୁପ୍ତା ଏବଂ ବାଲେଶ୍ୱର ଚାମ୍ବର ଅଫ୍ ଇଣ୍ଡଷ୍ଟ୍ରିଜ୍ ଆଣ୍ଡ କମର୍ସର ସଭାପତି ସଞ୍ଜୟ ଦାସ ପ୍ରମୁଖ ବରେଣ୍ୟ ଅତିଥି ଭାବେ ଯୋଗଦେଇ ଏହି ଏକ୍ସପୋକୁ ଉଦ୍ଘାଟନ କରିଥିଲେ। ବାଲେଶ୍ୱରର ଉଦ୍ୟୋଗୀମାନଙ୍କ ସହଯୋଗରେ ଏହିଭଳି ଶିଳ୍ପଭିତ୍ତିକ ମେଳାର ଆୟୋଜନ ହୋଇପାରିଥିବା ଯୋଗୁଁ ଅତିଥିମାନେ ସମସ୍ତଙ୍କୁ ସାଧୁବାଦ ଜଣାଇଥିଲେ।
ନୋସିର ଯେଉଁ ଏକ୍ସପୋ 2025 ଆଜି ତାର ଯେଉଁ ବାର୍ଷିକ କରାଯାଏ, ମୁଁ ନିଶ୍ଚିତ ଧନ୍ୟବାଦ ଦେମି ନୋସିର ସମସ୍ତ ଯେଉଁ କର୍ମକର୍ତ୍ତା ଅଛନ୍ତି, ତାଙ୍କର ମେମ୍ବର୍ସ ସମସ୍ତ ଧନ୍ୟବାଦ ଦେମି। ଆମର ପାଖାପାଖି ଯେଉଁମାନେ ଆସିଛନ୍ତି ନିଜର ନିଜର ଯେଉଁ ତିଆରି କରିକି ଭଉଣୀମାନେ, ମୁଁ ଦେଖୁଛି ଏଠି ଛୋଟ ଛୋଟ ବ୍ୟବସାୟ କରିବା ପାଇଁ ଆସିଛନ୍ତି ବା ତାଙ୍କର ନିଜର କେମିତି କୌଶଳ ଦେଖାଇବା ପାଇଁ ଆସିଛନ୍ତି। ଏବଂ ଏଠି ଯେତେ ଇଣ୍ଡଷ୍ଟ୍ରିଆଲ ଅଛି ରେମୁଣା, ବିଶେଷ କରି ଆମ ରେମୁଣାରେ ହିଁ ସର୍ବାଧିକ ଏଇ ଇଣ୍ଡଷ୍ଟ୍ରିଆଲ ଚାଲୁ, ଲୋକମାନେ ନିର୍ଭରଶୀଳ ହୁଅନ୍ତୁ, କର୍ମଜୀବୀ ହୁଅନ୍ତୁ। ଏସବୁ କମ୍ପାନୀ ଚାଲିଲେ ଆମେ ଆହୁରି ଆଜି ଯେଉଁମାନେ ଏମ୍ଏସ୍ଏମ୍ଇରୁ ଆସିଥିଲେ, ଯେଉଁ ଗୁପ୍ତାଜୀ ଆସିଥିଲେ, ଆପଣ ଇଣ୍ଡଷ୍ଟ୍ରିଆଲରୁ ଯେଉଁ ରାୟ ବାବୁ ଆସିଥିଲେ, ଆମେ ସମସ୍ତେ ମୁଁ କଥା ହେଉଥିଲି, ମାନ୍ୟ ମୁଖ୍ୟମନ୍ତ୍ରୀ ବି ଇଚ୍ଛା ପ୍ରକଟ କରିଛନ୍ତି ବାଲେଶ୍ୱର ଗୋଟେ ଦିନ ସେ ରହିଲେ ସବୁ ଇଣ୍ଡଷ୍ଟ୍ରିଆଲିଷ୍ଟମାନଙ୍କ ସାଙ୍ଗରେ କଥା ହେବେ, ଆମେ କେମିତି ଆହୁରି ଅଧିକ ଇଣ୍ଡଷ୍ଟ୍ରିଆଲ ଆସିବ, ଆମର ଯେଉଁ ଅଛି ଭିତ୍ତିଭୂମି ଅଛି ସେଇ ଜାଗାରେ ଇଣ୍ଡଷ୍ଟ୍ରିଆଲ ହେଉ। ଏଠି ଅନେକ କଥା ଅଛି, କିନ୍ତୁ ମୁଁ ଆଶା କରିମି ମୋର ଯେଉଁ ସରକାର ଅଛନ୍ତି, ଆମ ସରକାର ପାଖରୁ ଏଇଠି ଇଣ୍ଡଷ୍ଟ୍ରି ଆସିବ, ମୋର ବି ମଧ୍ୟ ପ୍ରଚେଷ୍ଟା ରହୁଛି।
ନୋସିର ଯେଉଁ ଏକ୍ସପୋ ମେଳା ହେଉଛି, ସବୁ ଟାଇମ୍ରେ ହେଉଛି। ଏ ଭଳିଆ ଯେଉଁ ଏକ୍ସପୋ ମେଳା ହେଉଛି, ସେତେବେଳେ ବାଲେଶ୍ୱର, ଓଡ଼ିଶା और ରାଜ୍ୟରୁ ବି ଡିଫରେଣ୍ଟ ଡିଫରେଣ୍ଟ ଏରିଆରୁ ଏଣ୍ଟରପ୍ରେନର୍ସ ମାନେ ଆସନ୍ତି, ତାଙ୍କର ଜିନିଷ ଗୁଡ଼ାକ ସେଠି ରିପ୍ରେଜେଣ୍ଟ କରନ୍ତି, ଗୋଟେ ଥଟ୍ର ଏକ୍ସଚେଞ୍ଜ ହୁଏ। और ଇଏ ସବୁ ଜିନିଷକୁ ନେଇକି ଆମେ ସମସ୍ତେ ଜାଣିଛୁ ବାଲେଶ୍ୱର ଇଣ୍ଡଷ୍ଟ୍ରିରେ ବହୁତ ଆଗରୁ ହିଁ ଆଗୁଆ ଜିଲ୍ଲା ଥିଲା। ଇଏ ଭଳିଆ ଯେଉଁ ଏକ୍ସଚେଞ୍ଜ ହେବ, ସେତେବେଳେ କିଛି ନୂଆ ଆଇଡ଼ିଆ ମିଳିବ और ଆମର ଲୋକାଲ ଏଣ୍ଟରପ୍ରେନରସିପକୁ ବି ତାଠାରୁ ବଢ଼ାବା ମିଳିବ। और ଇଏ ଯେଉଁ ଭଲ ଆୟୋଜନ ହେଇଛି, ଏଇଟା ସବୁ ଟାଇମ୍ରେ ଚାଲୁଥିବ। ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ତରଫରୁ ବି ଯେଉଁଠି ଯେଉଁଠି ଯେଉଁ ଯେଉଁ ସାହାଯ୍ୟ ଦରକାର, ଏଇଟା ଆମେ ସବୁ ଟାଇମ୍ରେ କରିବାର ଚେଷ୍ଟା କରୁ।
ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାର ବର୍ତ୍ତମାନ କ୍ଷୁଦ୍ର ଓ ବୃହତ୍ ଶିଳ୍ପ ପ୍ରତିଷ୍ଠା କରିବା ପାଇଁ ଉଦ୍ୟମ ଚଳାଉଥିଲା ବେଳେ ବାଲେଶ୍ୱରରେ କ୍ଷୁଦ୍ର ଶିଳ୍ପ ବିକାଶର କ୍ଷେତ୍ରରେ ଏହି ଶିଳ୍ପ ଭିତ୍ତିକ ମେଳା ପ୍ରୋତ୍ସାହିତ କରିବ ବୋଲି ସେମାନେ କହିଥିଲେ। ଏହି ମେଳା ଦୀର୍ଘ ବର୍ଷ ଧରି ବାଲେଶ୍ୱର ଜିଲ୍ଲାରେ ଅନୁଷ୍ଠିତ ହୋଇ ଆସୁଥିବା ଯୋଗୁଁ ବାଲେଶ୍ୱରରେ ଆଗାମୀ ଦିନରେ ଶିଳ୍ପର ବିକାଶ ହେବା ସହିତ କ୍ଷୁଦ୍ର ଶିଳ୍ପ ଆଗେଇ ପାରିବ ବୋଲି ଅତିଥିମାନେ କହିଥିଲେ।
And our officials from Government of Odisha, our entrepreneurs, budding entrepreneurs, media persons, all other staffs, a very warm good evening to all, and a very hearty welcome and a very hearty I congratulate Team NOCCI and others for this fifth edition of Expo. And we hope that this Expo will not just help to create a good atmosphere of industries, good atmosphere of MSMEs in Odisha, in North Odisha in particular, but we hope that it will also act as a nursery for a budding MSMEs on which the future India will rely on. ଯେତେବେଳେ ଆମେ କହିବେ କି ଭାରତ ଗୋଟେ ମାନେ ଡେଭଲପଡ ବିକଶିତ ରାଷ୍ଟ୍ର ହେବ, ସେତେବେଳେ ତାର ଯୋଉ ପଥ ଅଛି, ତାର ଯୋଉ ୱେ ଅଛି, ସେ ଏଇ ଛୋଟିଆ ଛୋଟିଆ ୱାର୍କସପ୍ସ ଅଛି, ଟ୍ରେନିଂ ଅଛି, ଏକ୍ସପୋଜ ଅଛି, ଏଇଠୁ ହିଁ ହୋଇକି ଯିବ।
On behalf of BCIC, I congratulate entire NOCCI team and President Sri P.K. Raveji for organizing such expo in such a large scale, which will certainly promote entrepreneurship and innovation also. मैं आज एक बात ये बोलना चाहूँगा कि for investment, Baleshwar is the best place and now is the best time because इंडस्ट्री बालेश्वर का जहाँ पे है, उसका जो एमएलए है, वो इंडस्ट्री से काफ़ी एक्वेंटेड है। गोविंद भाई इंडस्ट्री क्या है, इंडस्ट्री कल्चर क्या है, उनसे ज़्यादा और किसी को मालूम नहीं है। And always this support was there for the development of Baleswar industry and it will always be there. Baleswar ऐसा एक डिस्ट्रिक्ट है, I think Odisha में हार्डली वन और टू डिस्ट्रिक्ट होगा जहाँ पे इंडस्ट्री केयर मीटिंग हर महीना एक बार होता है, वो भी कलेक्टर के chairmanship. And many time even sub collector sir also stays there. And कोई भी प्रॉब्लम हो, it is solved without any further delay.
Which are established here in this Somnathpur, Balgopalpur or Baleswar Industrial Estate, they are the temple of our Odisha's economy. I treat them as temples of our economy. We are planning to grow in such a huge, huge speed. That means we are planning to grow at 8% GDP in next 25 to 30 years. At present, our country's GDP is 8%. Then we are proposing to by 2047, our Odisha's economy is $1 trillion.
The expo concept and the trade fair concept in the state of Odisha, I think in 2002 or 2004 it started from Baleswar. And वो दिन है और आज का दिन है कि जब भी हम ट्रेड फेयर्स की बात करते हैं और एग्जीबिशन की बात करते हैं, तो सबसे पहले हमें अपने अपने दिमाग में जो है वो पहले बालेश्वर ही आता है। तो ये बालेश्वर के हमारे एंटरप्रेन्योर फ्रेंड्स की ताकत है, यहाँ के हमारे डिस्ट्रिक्ट एडमिनिस्ट्रेशन की ताकत है और उन सभी की ताकत है जो यहाँ पे उपस्थित हैं और इसको करने में सहयोग दे रहे हैं। भारत सरकार अभी latest from the Ministry of MSME, ये cost competitiveness for MSMEs, wherein we were discussing how to reduce cost and how to increase or enhance the competitiveness of MSMEs. All over India ये क्लस्टर मोड में 75 प्लेसेस में हुआ।
ନୋସିର ଅଧ୍ୟକ୍ଷ ପ୍ରଜୟ କୁମାର ଢାବେ ଉଦ୍ଘାଟନୀ ଉତ୍ସବରେ ଅଧ୍ୟକ୍ଷତା କରି ସ୍ୱାଗତ ଅଭିଭାଷଣ ପ୍ରଦାନ କରିବା ସହ ଶିଳ୍ପ ଓ ଗ୍ରାହକ ଏକ୍ସପୋ ଏବଂ ଅଟୋ ଏକ୍ସପୋ 2025ର ଆଭିମୁଖ୍ୟ ସମ୍ପର୍କରେ ସୂଚନା ଦେଇଥିଲେ।
नोसी का जो एक्सपो है, ये 19 तारीख से लेकर 22 तारीख तक आपका चलेगा और ये 6th addition है। कोविड के बाद ये आपका लगातार 6th addition है और इसमें इंडस्ट्रीज़ हैं, कंज्यूमर प्रोडक्ट्स हैं, एसएचजी ग्रुप हैं, हैंडीक्राफ्ट्स हैं और कंज्यूमर आइटम्स हैं। पिछले वर्ष क्योंकि पानी आ गया था तो कुछ एग्जीबिटर्स जो बाहर से आए थे, उनको थोड़ी सी परेशानी हुई थी यहाँ पर, टेम्परामेंटली और साइकोलॉजिकली और फाइनेंशियली। तो उनको फिर अब इस बार था डर था कि कहीं ऐसा ना हो मौसम फिर से ख़राब हो जाए, लेकिन उसके बावजूद भी 120 प्लस स्टॉल्स हैं और यहाँ के स्टॉल्स आपके यूपी से भी आए हैं, पुणे से भी आए हैं, महाराष्ट्र से और बंगाल से भी आए हैं। तो ये है यहाँ पर। और हम लोग रोज़ शाम को यहाँ कल्चर प्रोग्राम होगा। साथ ही साथ कल से आपके सोमवार तक सुबह के समय टेक्निकल सेमिनार होगा, ताकि जो नोसी का एक तो जो ऑब्जेक्टिव है कि upgradation of knowledge, skill training का अपग्रेडेशन और नॉलेज शेयरिंग। तो हम लोग ने 3 दिन आपका सेमिनार भी यहाँ रखा हुआ है, ताकि जो यंगस्टर्स हैं, इंडस्ट्रीज वाले हैं, उन जो नई टेक्नोलॉजी के बारे में भी उनको सूचित किया जाए। और एक प्रकार से इंटीग्रेटेड अप्रोच है, केवल स्टॉल लगाने का मुख्य उद्देश्य नहीं है, ये उद्देश्य है कि यहाँ बिजनेस अपॉर्चुनिटीज़ जो हैं, यहाँ पर जो टैलेंटेड लोग जो हैं, यहाँ पर जो इनोवेशन हो रहा है, जैसे कि आपने देखा होगा कि हम लोग ने पहली बार नोसी ने इंजीनियर्स डे सेलिब्रेट किया था और उसमें आपने देखा होगा आज के समय कि स्टूडेंट्स लोग ने नए आइडिया दिए, इनोवेटिव प्रोजेक्ट बनाया, इनको हम लोग ने सम्मानित भी किया।
ଉପସଭାପତି ସୁବ୍ରତ ନାୟକ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ନୋସିର ସମ୍ପାଦକ ହରିଶ ପଟେଲ, ଟ୍ରଷ୍ଟ ବୋର୍ଡ ସଦସ୍ୟ ଚନ୍ଦ୍ରପ୍ରକାଶ ଭରତିଆ, କାର୍ଯ୍ୟକାରିଣୀ ସଦସ୍ୟ ଶିବୁ ପଦାର, ଦେବାଶିଷ ଦାସ, ଆଦିତ୍ୟ ବେହେରା, ସନୁ ଖଣ୍ଡେଲୱାଲ, ସୌରଭ ରାଠି, ଅମନ କୁମାର ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନା କରିବାରେ ସକ୍ରିୟ ସହଯୋଗ କରିଥିଲେ।
ସର୍ବପ୍ରଥମ ସବୁ ବାଲେଶ୍ୱରବାସୀକୁ ଆଣ୍ଡ ନୋସି ଟିମ୍କୁ ଅନେକ ଅନେକ ଧନ୍ୟବାଦ ଆଣ୍ଡ ଶୁଭକାମନା ଦେଉଛି, ଯେଉଁଟାକି ପ୍ରତିବର୍ଷ ଆମେ ଏଇ ଏକ୍ସପୋଟା କରିଆସୁଛୁ।
ଏକ୍ସପୋ କରିବାର ମେନ୍ ଉଦ୍ଦେଶ୍ୟ ରହୁଛି ନୂଆ ନୂଆ ଆଇଟମଟା ଏଠି ଏକ୍ଜିବିଟର୍ସ ମାନେ ନେଇକି ଆସୁଛନ୍ତି। ବାଲେଶ୍ୱରବାସୀ ଯିଏ ଅଛନ୍ତି କି ସରାଉଣ୍ଡିଙ୍ଗସ୍ ମୟୂରଭଞ୍ଜରେ ବି କିଛି ଲୋକ ଆସିଛନ୍ତି ଦେଖିବା ପାଇଁ ବି, ପ୍ଲସ୍ ତାଙ୍କର ବି ଷ୍ଟଲ୍ ଗୁଡ଼ା ଲାଗୁଛି। ତ ଏଇଥିରେ ପାର୍ଟିସିପେସନ୍ ହେଲେ କ'ଣ ହେବ, ନୂଆ ନୂଆ ଏଣ୍ଟରପ୍ରିନିୟର୍ସ ଯିଏ ଅଛନ୍ତି, ୟଙ୍ଗ ମାସ୍ ପର୍ଟିକୁଲାରଲି, ସେମାନେ ବେଶୀ ମୋଟିଭେଟ୍ ହେଉଛନ୍ତି। ଆଣ୍ଡ ଅଟୋ ଏକ୍ସପୋ, ୟେସ୍, ଅଟୋ ଏକ୍ସପୋ ଆମେ ପ୍ରତିବର୍ଷ କରିଆସୁଛୁ। ଅଟୋ ଏକ୍ସପୋର ମେନ୍ ଉଦ୍ଦେଶ୍ୟ ରହୁଛି ନୂଆ ନୂଆ ଭେହିକିଲ୍, ଯେଉଁଟାକି ଇଭି ଚାହିଦା ବହୁତ ବଢ଼ିଛି। ଇଭେନ୍ ତ ସରକାର ତରଫରୁ ଯେଉଁଟା ସବସିଡ଼ି ଅଛି, ସେଇଟା ମଧ୍ୟ ଆମେ ଏଠି ଏକ୍ସପ୍ଲେନ୍ କରୁଛୁ କଷ୍ଟମରମାନଙ୍କୁ କି 1.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଗୋଟେ ଫୋର୍ ହ୍ୱିଲର୍ସ କିଣିଲେ ସବସିଡ଼ି ଅଛି। ଏନିବଡି can avail, even ସେ ଯେତେ ବଡ଼ ଲୋକ ହୁଅନ୍ତୁ, ଯଦି ସେ ଇଭି କିଣୁଛନ୍ତି, ସେ 1.5 ଲକ୍ଷ ଟଙ୍କା ସବସିଡ଼ି ପାଉଛନ୍ତି। ତାର ଉଦ୍ଦେଶ୍ୟ ହେଉଛି ଇଭିଟାକୁ ପ୍ରମୋଟ୍ କରିବାଟା। ଆଣ୍ଡ ଟୁ ହ୍ୱିଲର୍ସ ମଧ୍ୟରେ ବି ସବସିଡ଼ିଟା ରହିଛି। ଆଣ୍ଡ ଆସ୍ତେ ଆସ୍ତେ ଦେଖନ୍ତୁ ଆଜ୍ଞା, ପଲ୍ୟୁସନଟା ବଢ଼ି ଯାଉଛି, ତ ସେଟାକୁ କଣ୍ଟ୍ରୋଲ କରିବା ପାଇଁ ବି ଇଭିଟାକୁ ଆମେ ବେଶୀ ପ୍ରମୋଟ୍ କରୁଛୁ।
22 ତାରିଖ ପର୍ଯ୍ୟନ୍ତ ଏହି ଏକ୍ସପୋ ଚାଲିବା ସହିତ ଏଥିରେ ରାଜ୍ୟ ତଥା ଉତ୍ତର ଓଡ଼ିଶାର ଉତ୍ପାଦିତ ବିଭିନ୍ନ ସାମଗ୍ରୀ, ଖାଦ୍ୟ ପ୍ରକ୍ରିୟାକରଣ ଏବଂ ରପ୍ତାନୀ ଦ୍ରବ୍ୟର ଶିଳ୍ପାନୁଷ୍ଠାନ ଏବଂ ଦେଶର ଖ୍ୟାତନାମା ଯାନବାହନ ନିର୍ମାତା ଅଂଶଗ୍ରହଣ କରିବେ ବୋଲି ନୋସିର କର୍ମକର୍ତ୍ତାମାନେ ସୂଚନା ଦେଇଛନ୍ତି। ବାଲେଶ୍ୱର ତଥା ଉତ୍ତର ଓଡ଼ିଶାର ଶିଳ୍ପ ଉଦ୍ୟୋଗରେ ବୃହତ୍ ବିକାଶର ଲକ୍ଷ୍ୟ ନେଇ ଏହି ଏକ୍ସପୋ ଅନୁଷ୍ଠିତ ହେଉଥିବା ନୋସି ପକ୍ଷରୁ ସୂଚନା ଦିଆଯାଇଛି।
Saint John College of Nursing and ପାରାମେଡିକାଲ୍ସରେ admission ଚାଲିଛି। ବିଏସ୍ସି ନର୍ସିଂ, ଜିଏନ୍ଏମ୍ କୋର୍ସ ପାଇଁ ଯୋଗାଯୋଗ କରନ୍ତୁ। Saint John College of Nursing and Paramedicals, Mission Compound, Baleshwar.
माँ लक्ष्मी ज्वेलर्स, विवेकानंद मार्ग, चिड़िया पोलो, बालेश्वर।
Welcome to Pratiksha Fertility and IVF Clinic, Baleshwar. With state-of-the-art facilities and cutting-edge equipment, we provide the highest standard of fertility care. Pratiksha Fertility and IVF Clinic, Baleshwar.
Pipe କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମ୍କେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର ୱାନ୍। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack district, pin 754006। Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।